ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି କନେକ୍ଟ ହୋଇ ରହିଥାନ୍ତୁ ଏବଂ ରାଜ୍ୟ, ଦେଶ ବିଦେଶର ଖବର ଆଣନ୍ତୁ। 32,34,000 ପରିବାରକୁ କାଳିଆ ଯୋଜନା। ତେବେ କାଳିଆ ଯୋଜନାରୁ ଜଣେ ବି ବ୍ୟକ୍ତି ବାଦ୍ ପଡ଼ିବେ ନାହିଁ। ନବୀନ ସରକାରଙ୍କର ଗୁରୁମନ୍ତ୍ର ବିବେଚନା କରି ଚାଷୀଙ୍କ ହିତରେ ଅଧିକ ବ୍ୟୟବରାଦ କରାଯିବ। କାଳିଆ ଯୋଜନାରେ ଚାଷୀଙ୍କ ହିତ ପାଇଁ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ 32 ଲକ୍ଷରୁ ଅଧିକ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହା ସହ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ମୋଟ 75 ଲକ୍ଷ ଚାଷୀ ହେବେ ଉପକୃତ। ଉଲ୍ଲେଖଯୋଗ୍ୟ, ଜୁନ୍ 4 ତାରିଖରେ କାଳିଆ ଯୋଜନାର ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ଦେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତିରେ ଦର୍ଶାଯାଇଥିଲା, 2018 ଏବଂ 19ରେ 42.66 ଲକ୍ଷ କ୍ଷୁଦ୍ର ନାମମାତ୍ର ପ୍ରକୃତି ଚାଷୀ ଏବଂ ଭୂମିହୀନ ଚାଷୀ ପରିବାରଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା।
Audio Jungle.
ରାଜ୍ୟରେ ସାତଟି ପର୍ଯ୍ୟଟନ ପ୍ରକଳ୍ପ ନିମନ୍ତେ ଜମି ମଞ୍ଜୁର। ତେବେ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ଦ୍ୱାରା ନିରନ୍ତର ରୋଜଗାର ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନିମନ୍ତେ ସରକାର ସାତଟି ନୂଆ ପ୍ରକଳ୍ପ ନିମନ୍ତେ ଜମି ମଞ୍ଜୁର କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସଚିବାଳୟରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକ ସମ୍ପୃକ୍ତ ପ୍ରକଳ୍ପଗୁଡ଼ିକ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 42.5 ଏକର ଜମି ମଞ୍ଜୁର କରାଯାଇଛି। ଜମି ହସ୍ତାନ୍ତର ହେବା ଦିନଠାରୁ ଆଗାମୀ 3 ବର୍ଷ ମଧ୍ୟରେ ପ୍ରକଳ୍ପଗୁଡ଼ିକ ଶେଷ କରିବା ନିମନ୍ତେ ସଂସ୍ଥାଗୁଡ଼ିକୁ ଶ୍ରୀ ପାଢ଼ୀ କହିଛନ୍ତି। ଏହି ବୈଠକରେ ପର୍ଯ୍ୟଟନ ସଚିବ ଶ୍ରୀ ବିଶାଲ କୁମାର ଦେବ ଆଲୋଚନା ପାଇଁ ବିଭିନ୍ନ ସଂସ୍ଥାଗୁଡ଼ିକରୁ ମିଳିଥିବା ପ୍ରକଳ୍ପଗୁଡ଼ିକର ଉପସ୍ଥାପନା ମଧ୍ୟ କରିଥିଲେ। ବଢ଼ୁଛି ପାଟଣାଗଡ଼ ବିଧାୟକଙ୍କର ଅଡ଼ୁଆ, ମାମଲା ରୁଜୁ କଲା ପୋଲିସ। ବଢ଼ିବାରେ ଲାଗିଛି ବିଧାୟକ ସରୋଜ ମେହେରଙ୍କ ପାଇଁ ଅଡ଼ୁଆ। ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ କନିଷ୍ଠ ଯନ୍ତ୍ରୀଙ୍କର ସ୍ତ୍ରୀ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ତାଙ୍କ ନାମରେ ଭାରତ ପିଙ୍ଗଳ କୋଡର 341, 363, 294, 323, 353 ଏବଂ 350 ଦଫା ଅନୁସୂଚିତ ଜାତି ଏବଂ ଉପଜାତି ନିର୍ଯାତନା ନିରୋଧ ଆଇନର ଦଫା ଲାଗିଛି। ଏହାସହ ସରକାରୀ ଅଧିକାରୀଙ୍କୁ ଉଠବସ କରାଇବା ଅଭିଯୋଗ ପରେ ଏବେ ବିଜେପି ତାଙ୍କ ଗିରଫ ଦାବି କରିଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପାଟଣାଗଡ଼ ବିଧାୟକ ଆଚରଣକୁ କଡ଼ା ନିନ୍ଦା କରିବା ସହ ବିଧାୟକ ଆଇନକୁ ହାତକୁ ନେଇଛନ୍ତି ବୋଲି କହିଛନ୍ତି। ଶୁକ୍ରବାର ସକାଳେ ପାଟଣାଗଡ଼ ପୂର୍ତ୍ତ ବିଭାଗ ଜେଇ ଜୟକାନ୍ତ ଶବରଙ୍କୁ ନୂଆପଡ଼ା ଖରିଆରୁ ଉଦ୍ଧାର କରିଥିଲା ପୋଲିସ। ଶୀତଳଷଷ୍ଠୀର ପରମ୍ପରା ଆରମ୍ଭ। ତେବେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ଚଳଚଞ୍ଚଳ ହୋଇଉଠିଛି। ରାତିରେ ସମ୍ପୂର୍ଣ୍ଣ ଲୋକାଚାରରେ ଜଗତଜନନୀ ମା ପାର୍ବତୀଙ୍କ ସହ ପ୍ରଭୁ ଶିବଙ୍କର ବିବାହ ଉତ୍ସବ ହୋଇଛି। ପାରମ୍ପରିକ ବିବାହ ନୀତି ଅନୁସାରେ ଦେବ ବିବାହ ପାଇଁ କାର୍ଯ୍ୟକ୍ରମ ଜାରି ହୋଇଛି। ମଧ୍ୟରାତ୍ରିରୁ ମହାଦେବଙ୍କ ବରଯାତ୍ରା ଆରମ୍ଭ ହୋଇଛି ଏବଂ ଭୋରରେ ଥିବା ବିବାହ ଲଗ୍ନରେ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଛି। ଗତକାଲି ରାତିରେ ଝାଡ଼ୁଆପଡ଼ା ଏବଂ ମୁଦିପଡ଼ା ହନୁମାନ ମହାପ୍ରଭୁ ନିମନ୍ତ୍ରଣ ନେଇ ବିଧି ଅନୁସାରେ ସମସ୍ତ ମନ୍ଦିରରେ ନିମନ୍ତ୍ରଣ ଅନୁଷ୍ଠିତ ହୋଇଥିଲା।
Audio Jungle.
ପୁଣି କୁଡ଼ୁଆ ସଙ୍କଟ ଶ୍ରୀମନ୍ଦିରରେ। ତେବେ ଶ୍ରୀମନ୍ଦିରରେ ଅଭାବ ହେଲାଣି ଓଳି ଓ କୁଡ଼ୁଆ। ହାଣ୍ଡି କୁଡ଼ୁଆ ଘର ଖାଲି ହେଉଛି। ତେଣୁ କୁମ୍ଭକାରମାନେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବାରୁ ନୂଆ ହାଣ୍ଡି କୁଡ଼ୁଆ ଆସିପାରୁନି। ବିଶେଷ କରି ଓଳି ସଙ୍କଟ ଗମ୍ଭୀର ହେଲାଣି। ଓଳି ଅଭାବ ଦୂର କରିବା ପାଇଁ ସାଉଁଟା ଓଳିକୁ ବ୍ୟବହାର କରାଯାଉଛି। ଏକଥା ନେଇ ଭକ୍ତ ମହଲରେ ପ୍ରଶ୍ନ ଉଠିଲାଣି। ହେଲେ ଚେତୁନି ଶ୍ରୀମନ୍ଦିରର ପ୍ରଶାସନ। ମେ 3 ତାରିଖରେ ଫନି ପରେ ଭାଙ୍ଗି ପଡ଼ିଛି ହାଣ୍ଡି କୁଡ଼ୁଆ ଶିଳ୍ପ ଏବଂ ହାଣ୍ଡି କୁଡ଼ୁଆ ଓଳି ତିଆରି ଏକ ପ୍ରକାର ବନ୍ଦ ହୋଇଯାଇଛି। ତେବେ ଏପର୍ଯ୍ୟନ୍ତ ତିଆରି ଆରମ୍ଭ ହୋଇନାହିଁ। ଯାହା କିଏ କେମିତି ବଞ୍ଚାଇ ରଖିଥିଲେ ତାହା ଆଣି ଦେଇଛନ୍ତି। ସୁଆରମାନଙ୍କର ବରାଦି ଭୋଗ ପାଇଁ ଏପର୍ଯ୍ୟନ୍ତ କୁଡ଼ୁଆ ମିଳୁନାହିଁ। ଅଚଳ ହୋଇପଡ଼ିଛି 3000 ଷ୍ଟ୍ରିଟ୍ ଲାଇଟ୍। ତେବେ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା ଫନି ପୁରୀ ପୌରପାଳିକାର ସୌନ୍ଦର୍ଯ୍ୟକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଫନି ପ୍ରହାରରେ ପାର୍କଠାରୁ ଆରମ୍ଭ କରି ସମସ୍ତ ସୌନ୍ଦର୍ଯ୍ୟ ଛାରଖାର ହୋଇଯାଇଛି। ସହରର 3000 ଅଧିକା ଷ୍ଟ୍ରିଟ୍ ଲାଇଟ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଏସବୁକୁ ଅଧାରୁ ମୋଡ଼ି ଭାଙ୍ଗି ଦେଇଛି। ଲାଇଟ୍ର ସବୁକୁ ଉଡ଼ାଇ ନେଇ କୁଆଡ଼େ ଫିଙ୍ଗି ଦେଇଛି। ଏବେ ବଡ଼ ବଡ଼ ହାଇମାଷ୍ଟ ଲାଇଟ୍ ବି ମାଟିରେ ଲୋଟିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହାର ମରାମତି କାର୍ଯ୍ୟ ବିଶେଷ ଆଗେଇ ନଥିବାରୁ ସଞ୍ଜ ନଇଗଲେ ଘନ ଅନ୍ଧକାର ଭିତରେ ବୁଡ଼ି ରହିଛି ସହର। କାଁ ଭାଁ ସ୍ଥାନରେ ସୋଲାର ଲାଇଟ୍କୁ ଛାଡ଼ିଦେଲେ ବାକି ସବୁ ଜାଗା ଅନ୍ଧକାର ଭିତରେ ବୁଡ଼ି ରହୁଛି। ଏଥିପାଇଁ କି ଅସାମାଜିକ କାର୍ଯ୍ୟକଳାପ ବି ଦିନକୁ ଦିନ ବଢ଼ି ଚାଲିଛି, ଯାହା ସହରବାସୀଙ୍କ ମନରେ ଏକ ଭୟ ସଞ୍ଚାର କରିଛି। ତେବେ ମାସକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲକ୍ଷାଧିକ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସିବେ। ଯଦି ରଥଯାତ୍ରା ପୂର୍ବରୁ ଏହି ଲାଇଟ୍ ମରାମତି କାମ ନ ସରେ, ପର୍ଯ୍ୟଟକମାନେ ଅଘଟଣର ଶିକାର ହେବାର ଆଶଙ୍କା ଅଛି।
Audio Jungle. Audio Jungle.
ନିଖୋଜର 5 ଦିନ ପରେ ମଧ୍ୟ ବାୟୁସେନାର ମିଳୁନାହିଁ ପତ୍ତା। ତେବେ ସୋମବାର 33 ଜଣଙ୍କୁ ନେଇ ବାୟୁସେନା ବିମାନ AN-32 Mechuka ଅଭିମୁଖେ ଉଡ଼ାଣ ଭରିଥିଲା। ଆସାମର ଜୋରହାଟରୁ ଉଡ଼ାଣ ଭରିବାର 33 ମିନିଟ୍ ପରେ ବିମାନଟି ରାଡାରରୁ ନିଖୋଜ ହୋଇଯାଇଥିଲା। ତେବେ ଜୁନ୍ 3 ତାରିଖରେ ଏଭଳି ଏକ ଘଟଣା ପରଠାରୁ ମଧ୍ୟ ଅଭିଯାନକୁ ଆଜିକି 5 ଦିନ ପୂରିଥିଲେ ଏହି ପର୍ଯ୍ୟନ୍ତ ବିମାନର କୌଣସି ପତ୍ତା ମିଳିପାରିନାହିଁ। ତେବେ 5 ଦିନ ପରେ ମଧ୍ୟ କୌଣସି ପତ୍ତା ନ ମିଳିଥିବାରୁ ଭାରତୀୟ ନୌସେନା ପକ୍ଷରୁ ବିମାନ P-8Iକୁ ସାମିଲ କରାଯାଇଛି, ଯିଏ ନିଜର ବିଶେଷ ରାଡାର ଏବଂ ସେନ୍ସର ସାହାଯ୍ୟରେ ବିମାନ AN-32 ଖୋଜିବାରେ ସଫଳ ହେବ ବୋଲି କୁହାଯାଇଛି।
Audio Jungle.
ଯେକୌଣସି ସମୟରେ କେରଳ ଛୁଇଁପାରେ ମୌସୁମୀ। ତେବେ କେରଳରେ ଗତ 2-3 ଦିନ ଧରି ବର୍ଷାର ପରିମାଣ ବଢ଼ିଛି। ବିଶେଷ କରି ରାଜ୍ୟରେ ଦକ୍ଷିଣରେ ଥିବା ଜିଲ୍ଲା କୋଚି, ଆଲାପୁଜା ଏବଂ ତିରୁଅନନ୍ତପୁରମରେ ପ୍ରବଳ ବର୍ଷା ହେଉଛି। ଏହା ମୌସୁମୀ ଆସିବାର ପ୍ରାକ୍ ଲକ୍ଷଣ। ଏଣୁ ଆଜି ଯେକୌଣସି ସମୟରେ କେରଳକୁ ମୌସୁମୀ ଛୁଇଁପାରେ ବୋଲି କହିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଆହୁରି ମଧ୍ୟ ଲକ୍ଷଦ୍ୱୀପ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହୋଇପାରେ। ଏଣୁ କେରଳ, କର୍ଣ୍ଣାଟକରେ ଆଗାମୀ ଦିନମାନଙ୍କରେ ବର୍ଷା ପରିମାଣ ଉଲ୍ଲେଖନୀୟ ଭାବେ ବଢ଼ିପାରେ। ପୁଲୱାମାରେ ଏନକାଉଣ୍ଟର, 4 ଆତଙ୍କବାଦୀ ନିହତ। ତେବେ ଶୁକ୍ରବାର ସକାଳେ ଦକ୍ଷିଣ କାଶ୍ମୀରରେ ନିରାପତ୍ତା ବଳ 4 ଜଣ ଆତଙ୍କବାଦୀଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଆତଙ୍କବାଦୀ ପାଲଟିଥିବା ଜଣେ ପୂର୍ବତନ ସ୍ପେଶାଲ ପୋଲିସ ଅଫିସର। ଘଟଣାସ୍ଥଳରୁ ସୈନିକମାନେ 4ଟି ଶବ, 2ଟି AK-47 rifle, ଗୋଟିଏ AKM rifle ଏବଂ ଗୋଟିଏ SLR rifle ଉଦ୍ଧାର କରିଛନ୍ତି। ଗୁରୁବାର ସନ୍ଧ୍ୟାବେଳୁ ପୁଲୱାମାର ଲାସିପୋରା ଅଞ୍ଚଳରେ ଏହି ଏନକାଉଣ୍ଟର ଚାଲିଥିଲା। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀ ଉପସ୍ଥିତ ଅଛନ୍ତି ବୋଲି ସୂଚନା ମିଳିବା ପରେ ତଲାସ ଅଭିଯାନ ଆରମ୍ଭ ହୋଇଥିଲା। ସେଥିରୁ 3 ଜଣ ଆତଙ୍କବାଦୀଙ୍କ ପରିଚୟ ମିଳୁନାହିଁ। ଗୁଳି ବିନିମୟ ସମୟରେ ଆତଙ୍କବାଦୀଙ୍କ ମେଳରେ ନିହିତ ହୋଇଥିବା ପୋଲିସ ଅଧିକାରୀ ଜଣକ ପୁଲୱାମାରୁ ନିଜର ସର୍ଭିସ ରାଇଫଲ ନେଇ ପଳାଇ ଯାଇଥିଲେ। ସେ ଗୋଟାଏ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା କଥା ମଧ୍ୟ କୁହାଯାଉଥିଲା। ଡାକ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଲା ବିଜେପି ଏବଂ ମମତାଙ୍କର ଲଢ଼େଇ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ମଧ୍ୟରେ ଚାଲିଥିବା ରାଜନୈତିକ ଯୁଦ୍ଧ ଡାକ ବିଭାଗ ପାଇଁ ସଙ୍କଟ ସ୍ଥିତି ସୃଷ୍ଟି କରିଛି। ଗତ କିଛି ଦିନ ହେବ ଦକ୍ଷିଣ କୋଲକାତାରେ ଥିବା କାଲିଘାଟ ପୋଷ୍ଟ ଅଫିସରେ ହଜାର ହଜାର ପୋଷ୍ଟ କାର୍ଡର ଲାଇନ୍ ଲାଗିଛି। ଏହି ପୋଷ୍ଟ କାର୍ଡରେ ଜୟ ଶ୍ରୀରାମ ଲେଖାହେଇଛି ଏବଂ ଏହା ମମତାଙ୍କୁ ପଠାଯାଇଛି। ତେବେ ପୋଷ୍ଟ ଅଫିସ ସୂତ୍ର ମୁତାବକ, ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରତିଦିନ 30ରୁ 40 ପୋଷ୍ଟ କାର୍ଡ ଆସୁଥିଲା, କିନ୍ତୁ ଏବେ ହଠାତ୍ ପୋଷ୍ଟ କାର୍ଡର ସଂଖ୍ୟା ବଢ଼ିଯାଇଛି। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ କାଲିଘାଟ ପୋଷ୍ଟ ଅଫିସ ତାଙ୍କ ପାଇଁ ଜଣେ ପୋଷ୍ଟମ୍ୟାନ୍ ଯୋଗାଇ ଦେଇଛନ୍ତି। ଏନେଇ ଜଣେ କର୍ମଚାରୀ କହିଛନ୍ତି କି ପୋଷ୍ଟମ୍ୟାନ୍ ପ୍ରତିଦିନ ପୋଷ୍ଟକାର୍ଡ ନେଇଯାଏ ଏବଂ ଏହାକୁ ନିର୍ଦ୍ଧାରିତ ବ୍ୟକ୍ତିକୁ ଦେଇଆସେ। ତେବେ ସର୍ବଦା ଶାନ୍ତିପୂର୍ଣ୍ଣ ରହିଥିବା ଏ ପୋଷ୍ଟ ଅଫିସ ଜୟ ଶ୍ରୀରାମ ପୋଷ୍ଟକାର୍ଡରେ ଗହଳି ପାଇଁ ନିଜକୁ ପ୍ରସ୍ତୁତ କରିଦେଇଛି। ରାଜନୀତିରେ ନିଆରା ଉଦାହରଣ ସାଜିଲା ଆନ୍ଧ୍ର। ତେବେ ଆନ୍ଧ୍ରପ୍ରଦେଶର ସରକାର 5 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ନିଷ୍ପତ୍ତି ନେଇଛନ୍ତି। YSRCP ML Mohammad Mustafa Sheikh tweet କରି ଏହି ସୂଚନା ଦେଇଛନ୍ତି। SC, ST, BC, ସଂଖ୍ୟାଲଘୁ ଏବଂ କାପୁ ସମୁଦାୟରୁ ଏହି ଉପମୁଖ୍ୟମନ୍ତ୍ରୀଙ୍କୁ ଚୟନ କରାଯିବ। ଦେଶରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟ ସରକାରରେ 5 ଜଣ ଉପମୁଖ୍ୟମନ୍ତ୍ରୀ ରହିବାକୁ ଯାଉଛନ୍ତି। ତେବେ ଶୁକ୍ରବାର ଦିନ ଅମରାବତୀରେ ତଡ଼ପାଲିସ୍ଥିତ ତାଙ୍କ ବାସଭବନରେ ଦଳୀୟ ମୁଖ୍ୟାଳୟଠାରେ ଆୟୋଜିତ ଏହି YSRCର ବିଧାୟକ ଦଳ ବୈଠକରେ ଜଗନ ରେଡ୍ଡି କହିଛନ୍ତି ଯେ ଶନିବାର ଦିନ ସେ ପୂର୍ଣ୍ଣକ୍ଷମ କ୍ୟାବିନେଟ୍ ଗଠନ କରିବେ। ୱେଷ୍ଟଇଣ୍ଡିଜ୍କୁ ହରାଇଲା ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ର ଦଶମ ମ୍ୟାଚ୍ରେ ଗତଥର ବିଜେତା ଅଷ୍ଟ୍ରେଲିଆ ଗୁରୁବାର ପୂର୍ବ ବିଜେତା ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କରିଛି। 79 ରନ୍ରେ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବାରୁ କଙ୍ଗାରୁ ଦଳ ଅଲରାଉଣ୍ଡର ନାଥନ କୁଲ୍ଟର ନାଇଲ୍ ଏବଂ ଷ୍ଟିଭେନ୍ ସ୍ମିଥଙ୍କ ଦାୟିତ୍ୱବାନ ବ୍ୟାଟିଂ ବଳରେ 289 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାପରେ ମିଚେଲ ଷ୍ଟାର୍କଙ୍କ 5 ୱିକେଟ୍ ସଫଳତା ବଳରେ ନାଟକୀୟ ବିଜୟ ହାସଲ କରିଥିଲା। ଇଣ୍ଡିଜ୍ ବୋଲର ପ୍ରଥମ 20 ଓଭରରେ ଅଷ୍ଟ୍ରେଲିଆକୁ ପୁରା ଘାଇଲା କରିଦେଇଥିଲା। ତେବେ ଶେଷ ଆଡ଼କୁ ଦୁଇଟି ଭାଗିଦାରୀ ଭାଙ୍ଗି ନପାରି ଅଷ୍ଟ୍ରେଲିଆକୁ ସମ୍ମାନଜନକ ସ୍କୋର କରିବାକୁ ଦେଇଥିଲେ।
Audio Jungle.
ଧୋନିଙ୍କ ଗ୍ଲୋଭ୍ସରୁ ସେନାର ସ୍ୱତନ୍ତ୍ର ବଳିଦାନ ଲୋଗୋ ହଟାଇବାକୁ ବିସିସିଆଇକୁ ଅପିଲ କଲା ଆଇସିସି। ତେବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ରେ ସ୍ପେଶାଲ ଫୋର୍ସର ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଧୋନିଙ୍କ ଦେଶପ୍ରେମକୁ ପୁରା ଦେଶବାସୀ ସାଲ୍ୟୁଟ୍ କରିଥିଲେ। କିନ୍ତୁ ଏବେ ଧୋନିଙ୍କୁ ଗ୍ଲୋଭ୍ସରୁ ଏହି ବଳିଦାନ ଲୋଗୋକୁ ହଟାଇବାକୁ କହିଛି ଆଇସିସି। ଧୋନିଙ୍କ ଗ୍ଲୋଭ୍ସରୁ ଏହି ଚିହ୍ନ ହଟାଇବାକୁ ବିସିସିଆଇକୁ ଅପିଲ କରିଛି ଆଇସିସି। ଏହି ବଳିଦାନ ଲୋଗୋ କେବଳ ପାରାମିଲିଟାରୀ କମାଣ୍ଡୋ ବ୍ୟବହାର କରିପାରିବେ। ତେବେ ଆଇସିସିର ନିୟମ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ବା ମ୍ୟାଚ୍ ସମୟରେ ଜର୍ସି କିମ୍ବା ଅନ୍ୟ ସାମଗ୍ରୀ ଉପରେ ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରହିପାରିବନି। ସେମାନଙ୍କୁ ସମ୍ମାନ ଦେବାକୁ ଯାଇ ଧୋନି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପରେ ପାରା କମାଣ୍ଡୋ ଫୋର୍ସଙ୍କ ବଳିଦାନ ଲୋଗୋ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ। ଶଶିକାନ୍ତଙ୍କର ସୁଧ ହ୍ରାସ ଉପହାର, ଲାଭ ପାଇଁ ଏବେ ବ୍ୟାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ତେବେ ଦେଶର ଅଭିବୃଦ୍ଧି ବଢ଼ାଇବା ପାଇଁ ନିଜ ଦ୍ୱାରା ଯାହା ସମ୍ଭବ ତାହା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ। ଏବେ ସବୁକିଛି ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରୁଛି। ଯଦି ଭଲ ମୌସୁମୀ ବର୍ଷା ହେବ, ତେବେ ଦେଶର ଅଭିବୃଦ୍ଧି ଦ୍ରୁତ ଗତିରେ ଆଗକୁ ବଢ଼ିବାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ରେପୋ ହାରରେ 0.25% ହ୍ରାସ କରାଯାଇଛି, ଯାହାଫଳରେ ଏହି ସୁଧର ହାର 9 ବର୍ଷର ସର୍ବନିମ୍ନ ସ୍ତର 5.75%କୁ ଖସିଯାଇଛି। ଏହାଦ୍ୱାରା ଦୁଇଟି ବଡ଼ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରାଯାଉଛି। ପ୍ରଥମଟି ହେଉଛି ବ୍ୟାଙ୍କ ପାଖରେ ଅଧିକ ଟଙ୍କା ରହିବାକୁ, ଯାହା ଋଣ ଆକାରରେ ଗ୍ରାହକକୁ ପ୍ରଦାନ କରାଗଲେ ଅର୍ଥନୀତିରେ ଗତି ତ୍ୱରାନ୍ୱିତ ହେବ। ଫଳରେ 5.8% ଭଳି ସ୍ତରକୁ ଖସିଯାଇଥିବା ଦେଶର ଜିଡିପି ମଧ୍ୟ ଅଭିବୃଦ୍ଧି ପୁଣି ଥରେ ଦ୍ରୁତ ଗତିରେ ଆଗକୁ ବଢ଼ିବ। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଏବଂ ରାଜ୍ୟ, ଦେଶ ବିଦେଶ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।